ଶ୍ରୀମନ୍ଦିରରେ ଆଜି ପାଳନ ହେଉଛି ବିଜୟା ଦଶମୀ। ରତ୍ନ ସିଂହାସନରେ ରାଜା ରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। ହେଲେ କୋଭିଡ କଟକଣା ଯୋଗୁଁ ଏ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱରୀ ବେଶରେ ସଜାଯାଇଥାଏ। ସେପଟେ ଆଜିଠାରୁ ଆରମ୍ଭ ହେଉଛି ନାଗାର୍ଜୁନ ବେଶ ତିଆରି। ବେଶ କାରିଗରମାନେ ତିଆରି କରିବେ ବେଶ। ନଭେମ୍ବର 27ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ବିଜୟା ଦଶମୀ ରହିଛି, ମହାପ୍ରଭୁଙ୍କ ନିକଟରେ ବିଜୟା ଦଶମୀ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଅନ୍ୟପଟେ ଆଜିଠୁ ଯଦି ଦେଖିବା ରାଜା ରାଜେଶ୍ୱରୀ ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆଜି ବିଜୟା ଦଶମୀ ଅବସରରେ। କ'ଣ ସବୁ ନୀତିକାନ୍ତି ରହିଛି ଆଜି ମହାପ୍ରଭୁଙ୍କର?
ରିମା, ଦେଖନ୍ତୁ, ପ୍ରଥମତଃ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜିର ପବିତ୍ର ବିଜୟା ଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଦେବା ଏବଂ ପ୍ରଥମତଃ ଆମେ ପତିତ ପାବନଙ୍କର ଦର୍ଶନ କରାଇବା। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମତଃ ପତିତ ପାବନ ଦର୍ଶନ କରିବା ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି ହେଉଛି ଏଭଳି ଏକ ଦିନ ଯାହାକି ସତ୍ୟର ଜୟ ହେଇଛି, ଅସତ୍ୟର ବିଜୟ ହେଇକି ସତ୍ୟର ଜୟ ହେଇଛି। ଏବଂ ଯାହା ହେଉନା କାହିଁକି, ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଯେଉଁ ମହଣ ମହଣ ସୁନାରେ ଆଜି ଭୂଷିତ ହୋଇଛନ୍ତି ଏବଂ ସୁନାବେଶ ଅନୁଷ୍ଠିତ ହୋଇଛି। ଏବଂ ବିଶେଷ ଆଜି ମଧ୍ୟ ଏଭଳି ଏକ ଦିନ ରହିଛି ଯାହାକି ନଭେମ୍ବର 27ରେ ମହାପ୍ରଭୁଙ୍କ ଯେଉଁ ନାଗାର୍ଜୁନ ବେଶ, ସେ ନାଗାର୍ଜୁନ ବେଶର ପ୍ରସ୍ତୁତି ଏବଂ ଯେଉଁ ବେଶ କାରିଗରମାନେ ମଧ୍ୟ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଚୁନେର ସେବାୟତ। ଶରତବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଜିର ବିଜୟା ଦଶମୀରେ କନକ ନ୍ୟୁଜ୍ ପକ୍ଷରୁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି ଏଭଳି ଏକ ଦିନ ରହିଛି, ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହୋଇଛନ୍ତି ଏବଂ ଅନ୍ୟପଟେ ଆଜିଠାରୁ ମଧ୍ୟ ନାଗାର୍ଜୁନ ବେଶର ପ୍ରସ୍ତୁତି ଆରମ୍ଭ, ବେଶ କାରିଗରମାନେ ବେଶ ପ୍ରସ୍ତୁତି ଆରମ୍ଭ କଲେଣି।
ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ମୋର ଆଖି। ମହାପ୍ରଭୁ ହେଉଛନ୍ତି ଭୂଷଣ ପ୍ରିୟ, ମହାପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ। ତେଣୁ ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ ବୋଲି ଉକ୍ତି ରହିଛି। ମହାପ୍ରଭୁ ଯେହେତୁ ଭୂଷଣ ପ୍ରିୟ, ତେଣୁ ମହଣ ମହଣ ସୁନାରେ ବର୍ଷକୁ ପ୍ରାୟତଃ 5 ଥର ଏଇ ବେଶ ହେଇଥାନ୍ତି। 5 ଥର ଯେଉଁ ସୁନା ବେଶ ହେଇଥାନ୍ତି, ତା ଦେହରୁ ରାଜାଧି ରାଜରାଜେଶ୍ୱର ବେଶ ବୋଲି ଏ ବେଶକୁ କୁହାଯାଏ। ବିଜୟା ଦଶମୀରେ ମହାପ୍ରଭୁ ବୀରତ୍ୱର ପ୍ରତୀକ, ମାନେ ଶୌର୍ଯ୍ୟର ପ୍ରତୀକ, ଯେତେବେଳେ ଆସୁରିକ ଶକ୍ତି ଉପରେ ବିଜୟ ପ୍ରାପ୍ତ ହୋଇଥାଏ, ସେତେବେଳେ ପ୍ରସନ୍ନ ଭାବରେ ମହାପ୍ରଭୁ ଏଇ ବେଶ ହେଇଥାନ୍ତି। ସେ ବେଶ ଆଜି ବର୍ତ୍ତମାନ ମହାପ୍ରଭୁ ହେଇଛନ୍ତି ମହଣ ମହଣ ସୁନାରେ। କିରୀଟ ଲାଗିଛି, ଶ୍ରୀପୟର, ଶ୍ରୀଭୁଜ, ତାପରେ ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ଓଡ଼ିଆଣୀ, କମରପଟି, ଝୋବାକଣ୍ଠି ଇତ୍ୟାଦି ବିଭିନ୍ନ ପ୍ରକାର ସାଜସୁଜା, ଯେଉଁଟାକି ପୂର୍ବର ସୁରୀମାନେ, ରାଜା ରାଜୁଡ଼ାମାନେ ହାତୀ ପିଠିରେ ଆଣିକିରି ସବୁ ଶ୍ରୀମନ୍ଦିର ଭଣ୍ଡାରରେ ଗଚ୍ଛିତ କରିଥିଲେ, ତାକୁ ସବୁ ମହାପ୍ରଭୁଙ୍କର ଭୂଷଣ ଏବଂ ଅଳଙ୍କାର ବନିଆ ହେଇଛି। କାହିଁକିନା ଓଡ଼ିଶାର ସମ୍ରାଟ ଖାଲି ନୁହଁ, ସାରା ବିଶ୍ୱର ଐଶ୍ୱର୍ଯ୍ୟର ସମ୍ରାଟ ହେଉଛନ୍ତି ଐଶ୍ୱର୍ଯ୍ୟାଧିପତି ମହାପ୍ରଭୁ ନୀଳାଦ୍ରିନାଥ। ତେଣୁ ସେଇ ବେଶରେ ଦର୍ଶନ ଦେବା ପାଇଁକା ଯେତେ ରାଜା ଏଠି ଥିଲେ, ଶାସନ କରିଥିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ସେମାନେ ନିଜକୁ ପରିଗଣିତ କରୁଥିଲେ ଯେ ଆମେ ହେଲୁ ରାଉତ।
ଯାହା ରିମା, ଆପଣ ଶୁଣୁଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଠାରୁ କିଭଳି ଭାବରେ ମହଣ ମହଣ ସୁନାରେ ଆଜି ଭୂଷିତ ହୋଇଛନ୍ତି ମହାପ୍ରଭୁ, ଯାହାକୁ କିନ୍ତୁ କୋଭିଡ଼ କଟକଣା ଭିତରେ ସବୁକିଛି ଭକ୍ତ ଦେଖିପାରୁନି, କେବଳ ଯାହା ସେବାୟତ ନୀତିକାନ୍ତି କରୁଛନ୍ତି। ନିହାତି ପାଖେ ଭକ୍ତଙ୍କ ମନରେ ମଧ୍ୟ ଅନେକ ଦୁଃଖ ଭରି ଦେଇଛି, କାହିଁକିନା ରଥ ଉପରେ ମଧ୍ୟ ସୁନାବେଶ ଦେଖିପାରିଲେନି କି ଆଜି ରତ୍ନ ସିଂହାସନରେ ସୁନାବେଶ ଦେଖିପାରିଲେନି। ଅନ୍ୟପଟେ ଆଜିଠାରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।